ଦେଖନ୍ତୁ, ଆଜି ଯେଉଁ ଆମର ଏଠି ମାସ୍କ ବଣ୍ଟନ ହେଉଛି, ଏହା କାରଣ ହେଉଛି ପୁରା ଇଣ୍ଡିଆରେ ଯେତିକି ଯେମିତି ହିସାବରେ କରୋନା ଭାଇରସର ମାପ ବ୍ୟାପିବାରେ ଲାଗିଛି, ତ ଆଜି ଆମେ ଏଇଠି ସବୁ ଯୁବ ସଂଘ ମିଶିକି ଆଜି ମାସ୍କ ବଣ୍ଟନ କରୁଛୁ। କାହିଁକିନା ମାସ୍କ ତ ସମସ୍ତେ କିଣିପାରିବେନି, କିଣିଲେ ବି ଦୋକାନରେ 100 ଟଙ୍କା ଉପରେ ମିଳୁଛି, ଆଉ ଦୋକାନରେ ତ ମିଳିବା ଚାନ୍ସ ନାହିଁ। 79 ମାର୍କେଟରେ ତ ମାସ୍କ ନାହିଁ ଏକା, ଆଉ ଯେତିକି ଏକା ଥିବ 100 ଟଙ୍କା ଉପରେ। ତ ଆମେ ସବୁ ଯୁବ ସଂଘ ମିଶିକି ଆଜି ଆମ ନିଜ ହାତରେ ମାସ୍କ ଯାକ ତିଆରି କରିକି ଏମଭି 79 ମେଡ଼ିକାଲ ସାମ୍ନାରେ ଆସିକି ମାସ୍କ ବଣ୍ଟନ କରୁଛୁ। ଆଉ ରାସ୍ତାଘାଟରେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ବି ଡାକି ଡାକିକି ମାସ୍କ ପିନ୍ଧେଇକି ଦେଉଛୁ।
79 ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି, ନିଜ ହାତରେ ମାସ୍କ ପ୍ରସ୍ତୁତ କରିକି ଲୋକମାନଙ୍କୁ ଦେଇଛନ୍ତି। ଗରିବ ଲୋକମାନେ ଯେଉଁମାନଙ୍କ ପାଖରେ ମାସ୍କ, ସାନିଟାଇଜର ମାନେ କ'ଣ ଜାଣିନାହାନ୍ତି, ସେଇ ଲୋକମାନଙ୍କୁ ଦେଇଛନ୍ତି। ବହୁତ ବହୁତ ମାନେ ସାଧୁବାଦର କାମ କରୁଛନ୍ତି, ବହୁତ ବହୁତ ଥ୍ୟାଙ୍କସଫୁଲ୍ କାମ କରୁଛନ୍ତି। ଏବଂ ଏବେ ଦେଖନ୍ତୁ, ମାର୍କେଟରେ ବହୁତ ମାତ୍ରାରେ ମାସ୍କ ଏବଂ ସାନିଟାଇଜର ଚାହିଦା ବଢ଼ିଗଲାଣି। ଏମଭି 79 ମାର୍କେଟରେ ମିଳୁ ମଧ୍ୟ ନାହିଁ। ସେହି ସମୟରେ ଏମାନଙ୍କର ମାସ୍କ ତିଆରି, ନିଜ ହାତରେ ତିଆରି କରିକିନା ଲୋକମାନଙ୍କୁ ବାଣ୍ଟିବା ବହୁତ ବଡ଼ ସାଧୁବାଦର କାମ। ଆଜି ସେମାନେ 500ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିଛନ୍ତି, ଶୁଣିକିନା ବହୁତ ଖୁସି ଲାଗିଲା ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଏମାନଙ୍କୁ। କରୋନା ମହାମାରୀ ବେଳକୁ ଏମାନଙ୍କର ଯେଉଁ ଏକତା, ଯୁବମାନଙ୍କର ଏକତା ଆଜି କାମରେ ଆସିଛି ଏବଂ ଏମିତି ଏକତା ଆଗରେ ବଜାଇ ରଖନ୍ତୁ, ଏମିତି ସଚେତନତାମୂଳକ କାର୍ଯ୍ୟକ୍ରମ ଆଗକୁ ହାତ ନେଉଥାନ୍ତୁ।